ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ବିଶ୍ରା ଜରେଇକେଲା ରାସ୍ତା, କୋଇଲ ବ୍ୟାଙ୍କ ବସ୍ତି ଓ ଇବ୍ ବ୍ୟାରେଜ୍ ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ଭେଟିଲା କଂଗ୍ରେସ। ବିଶ୍ରା ଜରେଇକେଲା ରାସ୍ତା, କୋଇଲ ବ୍ୟାଙ୍କ ବସ୍ତି ଓ ଇବ୍ ବ୍ୟାରେଜ୍ ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ଭେଟିଛି କଂଗ୍ରେସ। ଗତ 17 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା କଂଗ୍ରେସ ତରଫରୁ ସୁନ୍ଦରଗଡ଼ ଓ ରାଉରକେଲାର ବିଭିନ୍ନ ସମସ୍ୟାକୁ ନେଇ ଏକ ଆଲୋଚନା କରାଯାଇଛି। ଏହି ଆଲୋଚନାରେ ମୁଖ୍ୟ ପ୍ରସଙ୍ଗ ମଧ୍ୟରେ ବିଶ୍ରା ଜରେଇକେଲା ରାସ୍ତାରେ ଆନ୍ତରାଜ୍ୟ ମାଲବାହୀ ଭାରୀଯାନ ଚଳାଚଳରେ କଟକଣା, ରାଉରକେଲା ମହାନଗର ନିଗମ ଅନ୍ତର୍ଗତ 5 ନମ୍ବର ୱାର୍ଡର କୋଏଲ ବ୍ୟାଙ୍କ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ପୂର୍ବରୁ ଥଇଥାନ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଇ ବ୍ୟାରେଜ୍ ଓ ଘେରିବନ୍ଧ ନିର୍ମାଣ ପ୍ରସଙ୍ଗ ନେଇ ଉଭୟ ରାଉରକେଲା ଓ ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇଛି। ଉଭୟ ଦୁଇଟି ଜିଲ୍ଲା କଂଗ୍ରେସର ସଭାପତି ସୁନ୍ଦରଗଡ଼ର ବେଣୁମାଧବ ତ୍ରିପାଠୀ, ରାଉରକେଲାର ଜର୍ଜ ତିର୍କୀଙ୍କ ନେତୃତ୍ୱରେ ପୂର୍ବତନ ଡିସିସି ସଭାପତି ବୀରେନ ସେନାପତି, ପ୍ରଫୁଲ୍ଲ ସୁନାନୀ, ଅଜିତ ପ୍ରସାଦ, କୈଳାସ ସାହୁ, ରଞ୍ଜନ ଓଝା ପ୍ରମୁଖ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଭେଟି ଉପରୋକ୍ତ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହିତ ତୁରନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ଦାବି କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ରାଉରକେଲା ବିଶ୍ରା ଜରେଇକେଲା ରାସ୍ତାରେ ଆନ୍ତରାଜ୍ୟ ମାଲବାହୀ ଭାରୀଯାନ ଚଳାଚଳ ଯୋଗୁଁ ଦିନବେଳା ଜାମ୍ ସହିତ ନିୟମିତ ଛୋଟବଡ଼ ଦୁର୍ଘଟଣା ଘଟୁଛି। ଆବଶ୍ୟକ କ୍ଷମତା ରଖୁନଥିବା ଉକ୍ତ ରାସ୍ତାରେ ମାଲବାହୀ ଭାରୀଯାନ ଚଳାଚଳର କଟକଣା ଲାଗୁ କରି ଗତ 14 ତାରିଖରେ କଂଗ୍ରେସ ତରଫରୁ କୁକୁଡ଼ା ଗେଟ୍ଠାରେ ଆନ୍ଦୋଳନ ହୋଇଥିଲା। ଆର୍ଟିଓ ରାଉରକେଲା ବିଶ୍ୱରାଜ ବେହେରା ଘଟଣାସ୍ଥଳରେ ପହଞ୍ଚି ଭାରୀଯାନ ଚଳାଚଳ ରାତ୍ରି 8ଟାରୁ ସକାଳ 6ଟା ମଧ୍ୟରେ କେବଳ ଚଳାଚଳ କରିବ ବୋଲି ଅନୁମତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଜିଲ୍ଲାପାଳଙ୍କ ଅନୁମୋଦନ ପରେ କାର୍ଯ୍ୟକାରୀ ହୋଇପାରିବ। ତେଣୁ ଗତ 17 ତାରିଖରେ କଂଗ୍ରେସ ନେତୃବୃନ୍ଦ ଆର୍ଟିଓଙ୍କ ପ୍ରସ୍ତାବକୁ ଅନୁମୋଦନ ସହିତ ଉକ୍ତ ରାସ୍ତାକୁ ଓସାରିଆ କରି କ୍ଷମତା ବୃଦ୍ଧି କରିବା ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ ଅର୍ଥ ମଞ୍ଜୁର କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ସେହିପରି ତୃତୀୟ ରେଳ ଲାଇନ୍ ପାଇଁ କୋଏଲ ବ୍ୟାଙ୍କ ବସ୍ତିର 50ଟି ପରିବାରକୁ ଆଜି ଅର୍ଥାତ୍ 18 ତାରିଖ ସୁଦ୍ଧା ବସ୍ତି ଖାଲି କରିବାକୁ ରେଳବାଇ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇ ଅନ୍ୟଥା ବଳପୂର୍ବକ ବସ୍ତିକୁ ଭାଙ୍ଗି ଦିଆଯିବା ଧମକ ଦେଇଥିବାରୁ କଂଗ୍ରେସ ନେତୃବୃନ୍ଦ ଏଥିପ୍ରତି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ କରିବା ପୂର୍ବରୁ ପିଏମ୍ ଆବାସ ଯୋଜନାରେ ଥଇଥାନ କରିବାକୁ ଦାବି କରିଥିଲେ। ସୁନ୍ଦରଗଡ଼ଠାରେ ଇ ବ୍ୟାରେଜ୍ ଓ ଘେରିବନ୍ଧ ନିର୍ମାଣର ଜରୁରୀ ଆବଶ୍ୟକତା ପ୍ରତି ନେତୃବୃନ୍ଦ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଓ ଜିଲ୍ଲା ଡିଏମ୍ଏଫ୍ରୁ ଏହି ଅର୍ଥ ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ତେବେ ଜିଲ୍ଲାପାଳ ଏ ବିଷୟରେ ଉଚିତ ପଦକ୍ଷେପ ନେବେ ବୋଲି କହିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।